Hi, I am RK. ଆଉ ମୁଁ ମୋର କ୍ୟାମେରା ଲେନ୍ସ ଖରାପ ଅଛି, ମୁଁ କ୍ଲିନ୍ ଦ ଲେନ୍ସ ଲେଖୁଛି ବୋଲି ମୁଁ ପଛ କ୍ୟାମେରାଟା ଓପନ୍ କରୁଛି। ବୁଥକୁ ସିଧା ସିଧା ପ୍ରସାରଣ।
ଫୋକସ୍।
ସରି, ଅଭିଷେକ।
ଫୋକସ୍ କର।
ଫୋକସ୍ କାର୍ଯ୍ୟ।
ତ କାମଟା କର ଫେସ୍।
ବାହାରିଗଲା ବେ, ବାହାରିଗଲା।
ବନ୍ଦ କରି, ବନ୍ଦ କରି ଲଗା, ବନ୍ଦ କରି ଲଗା।
ଦେଖନ୍ତୁ, ପାଣିରେ ବାହାରିଗଲା ବୋଲି ସୁତାରଙ୍କର ଅମାନିଆ ବୁଦ୍ଧି। ବବୁଲ ସାରଙ୍କର ସେ ଠିଆ ହେଇଛନ୍ତି ଆଉ ଦାମାବାବୁ ଚାଉଳ ଧୋଉନ୍ତୁ।
କୁଆଡ଼େ ଗଲା? ଓମ୍ କଲ୍ କର, କଲ୍ କର, କଲ୍ କର।
ଓମକୁ ଲଗା। ଓମ୍ ଏଇକ୍ଷଣା ଭାବୁଥିବ ବୋଧେ ସର୍ଫ ଆଣିବା ବଦଳରେ ଭିମ୍ ବାର ଆଣିବା ପ୍ଲାନିଂ କରିଥିବେ, ତା ବୁଦ୍ଧି ଯେତିକି।
ତାର କୋଉଟା ନମ୍ବରଟା?
ଦି ଦିଟା ଓମ୍ ଅଛି। ଏଠି ଆମର ଏବେ ଅଦା ଛଡ଼ା ହେଉଛି ଆଉ ଦାମାଇ ଆମର ଏଠି ପାଣି ପୁରଉଛନ୍ତି। ମୁଁ ତ ଏଠି ପାଣି ନାହିଁ, ମୁଁ ପାଣି ଦେଉଛି। ହେଇ ଆମ ଡ୍ରମ୍, ଇଏ ଆମ ପାଇପ୍, ଏଠି ପାଣି ପଶୁଛି। କିଛି କହୁନାହାନ୍ତି?
କଣ କହିବି, ସବୁ ସକାଳୁ କେହି ଆଇଲେ।
ଏଇ ଅଭିଷେକ।
ସସ୍ମିତା ମ୍ୟାମଙ୍କର ଫାଷ୍ଟ ପିଲା ଆସିନାହାନ୍ତି।
ହଁ।
ଅଭିଷେକ ହେଲା ଆଜି ଆମର ମୁଣ୍ଡି।
Main the leader, the man, the myth, the legend.
ଗଲି ଫ୍ୟାନ୍।
ତନ୍ତାଡ଼ି ହେଇଗଲା ସେଠୁ, ଓପାଡ଼ି ପକେଇଲୁ। 6 ରନ୍ରେ ଆଉଟୁ, ଆଉ ଅଧିକ କିଛି, 6 ରନ୍ରେ। ଆଉ 1 ରନ୍ ହେଇଥିଲେ ଥାଲା ପରେ ରିଜନ୍ ହେଇଥାନ୍ତା।
ଏଇ ଧୋନିର ଓଭରସିଜ୍ ସେଞ୍ଚୁରୀ କେତେଟା?
ହଁ?
ଓଭରସିଜ୍ ସେଞ୍ଚୁରୀ କେତେଟା?
ବିରାଟ କୋହଲିର ଟ୍ରଫି କେତେଟା?
Overseas century.
Virat Kohli captaincy trophy କେତେଟା?
Captaincy trophy.
ଧୋନିର overseas century is equal to Virat Kohli.
ନା, ଟ୍ରଫି ପଚାର, ଟ୍ରଫି ପଚାର।
ହଁ, କେତେଟା?
କେତେଟା?
ହଁ, କହ।
କହିବି, 2013, ସରି, 2011 ୱାର୍ଲଡ କପ୍ ହେଲା।
ଆମ ଧୋନି ପାଖରେ ବି ଅଛି।
2013 ସିଟି। ତାପରେ 2024।
କ୍ୟାପ୍ଟେନ୍ସିରେ କେତେଟା?
କ୍ୟାପ୍ଟେନ୍ସି କଣ? ଟିମ୍ କଥା।
ଟିମ୍, ଆମେ କ୍ୟାପ୍ଟେନ୍ସି କଥା ପଚାରୁଛୁ। ଖାଲିଟାରେ କ୍ୟାପ୍ଟେନ୍ ହବା ପାଇଁ ସେ ହଉଥିଲା, ଜିତି ପାରିଲା।
ଏକଲା ମାରିକି ଜିତେଇଯିବ ସେ।
ହଁ?
ଏକଲା ମାରିକି ଜିତେଇଯିବ।
ନ ଜିତୁ। ହଁ।
ଅଭିଷେକ ଗୌତମ ଗମ୍ଭୀର ପାଲଟିଗଲାଣି।
ସେଟା କଣ ଜାଣିଛୁ ହାଣ୍ଡୁଆ?
ନା, ଏ
କ୍ୟାପ୍ଟେନ୍ସି ମେନ୍ ବୋଲି ଜାଣିପାରୁନି।
ତାର ଯୋଉ ଜିନିଷ ତୋର ବି ସେ ଜିନିଷ।
ପାଟି କରନା, ଯାଉଛି।
ମ୍ୟାମକୁ ଟିକେ କଲ୍ କରେ।
ଆଉ ଜଲ୍ଦି କଲ୍ କର ମୋ ମ୍ୟାମକୁ, ଖାଇବା ପିଇବା ରୋଷେଇ ହବ ନା ନାଇଁ ଜାଣିପାରୁନୁ? ହଁ? ଗ୍ରାଇଣ୍ଡିଙ୍ଗ ପାଇଁ ଏ ଆମର ରୋଷେଇ ଚାଲିଛି ସବୁ ଆରମ୍ଭ। ବଢ଼ିଆ ହଣ୍ଡା ବସିଲାଣି, କ୍ଷୀରି ବସିଯାଇଛି। ଦାମ ମହାରାଜ ଆମର କ'ଣ ଏଇଟା ଆଣିବା ତ ଗୁଣ୍ଡ କରିବା। ମୁଁ ଆଣିକି ଯାଉଛି ଗ୍ରାଇଣ୍ଡର। ମୁଁ ଯାଉଛି, ବାଇ ବାଇ। ଗ୍ରାଇଣ୍ଡର ଫୋନ୍ ବି ନେଇକି ଚାଲିଲି, ବିକିଦେବି ମୁଁ।
ଦେଖନ୍ତୁ, ଏଠି ଆମର ଶତ୍ରୁ ବାବୁ ଆଣ୍ଡ ବବୁଲ ବାବୁ ଧୁଆଧୁଇ କାର୍ଯ୍ୟକ୍ରମରେ ମେନ୍ ଲୋକ ଆମର ଦୁଆଳିରେ। ସେପଟେ ସୁତାର ବୋଧେ ତାଙ୍କ ଫଟୋ ଗୁଡ଼ା ଛାଡ଼ୁଥିଲ ବୋଧେ ଗ୍ରୁପରେ। ଯା, ଗ୍ରାଇଣ୍ଡିଙ୍ଗ କରିକି ଆଣେ। ଏଇ ଯୋଉ କଷ୍ଟଟା ଜାଣିଛି। ସେଟା ପୁଣି କ'ଣ ହେଲା? ଦାମାଏ ଦ ହେଲ୍ପର। ଦାମାଇ ନଥିଲେ ଏଇନା ମୁଣ୍ଡ କାମ କରିନଥାନ୍ତା, ସତ କଥା। ଦାମାଇ ନଥିଲେ ଏଇନା ମୁଣ୍ଡ କିଛି କାମ କରିନଥାନ୍ତା। ଆମେ ତ ମୂଳରୁ କିଛି ଜାଣିନୁ, ଆଉ କରିବୁ କ'ଣ? ଦାମାଇ ଜାଣି ଜିନିଷ ଗୁଡ଼ା। କପଡ଼ା କାଇଁ? ଏତେ ସମୟରେ ଧୁଆଧୁଇ କାମ ବବୁଲ ସାରଙ୍କ ଦ୍ୱାରା ସମାପ୍ତ। ଆଉ ସୁତାର, ତମ ପଛ ମୁଣ୍ଡ ଏମିତି ଫାଟିବାର କାରଣଟା? ପଛ ମୁଣ୍ଡ ଫାଟିବାର ଧୋଇ ଧୋଇକି ଆନ୍ସର ଦିଅ। ହଁ? ଭାଷା କି କହିବ କହିବା? ଚାଲ ତ ତେରେ ସାଙ୍ଗ ଲାଗି। ଏଇଠି ଆମ ସମ୍ବିତ ଭାଇ।
Hello guys.
ଆଉ ତାଙ୍କର ସେଇ ଯେଉଁ ସକାଳୁ ଉଠିକି କୁହୁଡ଼ିରେ ଆସି ସାରିଲା ପରେ ତାଙ୍କର ସେଇ ଯେଉଁ, ଆଉ କ'ଣ କହିବି ଆଉ?
ନାଇଁ, କହିବି କ'ଣ, ଆଉ ଯେହେତୁ ଭଲ ଲାଗୁଛି ଆମର ବବୁଲୁ, ସାଇ, ରିଷି ଆଉ ଆମର ଦାମୁ, ବିଶ୍ୱ ଆଉ ଅଭିଷେକ, ଏ ସବୁ ମାନେ ସୂତାର ବହୁତ କାର୍ଯ୍ୟରତ ଅଛନ୍ତି। ସକାଳ 6ଟାରୁ ଆସି ଆମର କାର୍ଯ୍ୟ 5:30ରୁ ଆସି କାମ କରୁଛନ୍ତି।
6ଟା, 5:30।
ସରି, it's my fault. କାମ କରୁଥିବାରୁ ବହୁତ ଖୁସି ଏମାନଙ୍କ ଯେଉଁ ଉତ୍ସାହ। କିନ୍ତୁ ଫାର୍ଷ୍ଟ ଇୟର୍ ଛୁଆ କିଏ ଆସିଲେନି ଟିକେ ଆଜି ପର୍ଯ୍ୟନ୍ତ, ମୁଁ ସେଥିପାଇଁ ଟିକେ ଦୁଃଖିତ ମନେ କରୁଛି। ଆମ ଅନୁଷ୍ଠାନ ଯେହେତୁ ଆଉ ସମସ୍ତେ ମିଳିମିଶି କାମ କରିବା ଦରକାର। କିନ୍ତୁ ଆମ ଛୁଆ ପାଇଁ ବହୁତ ବହୁତ ମୁଁ ଗର୍ବିତ, ସେମାନେ ନିଜର ପରିଶ୍ରମ ଦ୍ୱାରା ଏଠି ଆସି କାର୍ଯ୍ୟଟିକୁ ସଫଳ କରିବା ଲାଗିଛନ୍ତି। ଧନ୍ୟବାଦ।
ଦେଖୁଥିବେ ଲାଇଭ୍ ରିପୋର୍ଟର ମାନେ ମୁଁ ଋଷିକେଶ ମିଶ୍ର, ସମିତ ଭାଇଙ୍କର ଗୋଟେ ରିପୋର୍ଟ ଆମେ ନେଇ ଆସିଛୁ। ଆଉ ଆହୁରି ବ୍ଲଗ୍ରେ ଚାଲୁଛି, ଦେଖିବା। ମାନେ ଏଇ ଯେଉଁ ଜିନିଷ ଗୁଡ଼ା ଦେଖିକି ତମକୁ କେମିତି କ'ଣ, ମାନେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏ ଯେଉଁ ବାସୁଛି ତ ଭଲ।
ଭଲ ତ ସ୍ମେଲ୍ ହେଉଛି।
ହଁ।
କେଶବ ଭାଇ।
ଚିଲି କୋବି କେମିତି, ପାଟିରେ କ'ଣ ପୁରେଇଛୁ?
ଚିଲି କୋବି ବହୁତ ଭଲ ହେବ। ଏତେ ଦିନ ପରେ ଆମେ ଆମ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଛୁଆ ମିଶିକି ସବୁ ଅନୁଷ୍ଠାନ ତରଫରୁ ଫିଷ୍ଟଟା କରୁଛେ। ଲାଗୁଛି ଭଲ ସକ୍ସେସଫୁଲ୍ ହେବ, ସବୁଦିନ ପାଇଁ ସ୍ମରଣ ବି ରହିବ, କାରଣ ଇନଷ୍ଟିଚ୍ୟୁଟ୍ରେ କୋଉଦିନ କିଛି ହେଇନଥିଲା, ଖାଲି ବୁନ୍ଦି ସବୁ ଖାଇକି ଜୀବନ ପଳଉଥିଲା।
ହଁ, ତାପରେ ବିଇଡ଼ି ପିଲାଙ୍କର କାଳେ ସବୁ ମାଗଣା ମାଗଣା ହେଉଛି।
ମାଗଣା ମାଗଣା ହେଉଛି। ଆମର ବହୁ ପ୍ରୟାସ ଆଉ ଚେଷ୍ଟା ସତ୍ତ୍ୱେ ଏଇଟା ହେଇଛି, ଖୁବ ଖୁସି ଲାଗୁଛି। ସମିତ ଭାଇ କିଛି କହିବେ ଏଇଟା?
ମୁଁ ତ ଆଗରୁ ବି କହିସାରିଛି ଯେ କି ଆମ ରୋଷେଇ ମଧ୍ୟ ସରିଗଲାଣି। 10ଟା ସୁଦ୍ଧା ଆମେ ଚେଷ୍ଟା କରୁଛୁ ରୋଷେଇ ସାରିବାକୁ, ଆଉ ସରି ବି ଯିବ ବର୍ତ୍ତମାନ।
ତାପରେ ସାଇ ଭାଇ।
ଆପଣମାନେ ଖାଇବା ପାଇଁ ଖାଲି ଆସିବେ, ଆମ ଏତେ ଅନୁରୋଧ, ଆମର ଯେମିତି ଖାଇବା ନଷ୍ଟ ନ ହୁଏ। ଆଉ ଋଷି ଆମର ବହୁତ ସହଯୋଗ କରୁଛି, ଆକାଶ ଆଉ ସାଇ ସକାଳ 5ଟାରୁ ଆସି ବହୁତ କାର୍ଯ୍ୟ କରୁଛନ୍ତି। ସାଇ ଦେଖୁଥିବେ, ଗାଧେଇନି ପାଧେଇନି, ଝାଡ଼ା ବି ଯାଇନି ଏପର୍ଯ୍ୟନ୍ତ।
ଆଗକୁ ବି ଚିକେନ ଫିଷ୍ଟ ହେବ।
କିଛି କହିବ?
ସମସ୍ତଙ୍କ ଚେଷ୍ଟା ପ୍ରଚେଷ୍ଟାରେ ଯାହା ହଉ ଏତେ ବାଟରେ ଆସିକି ଆମେ ପହଞ୍ଚି ପାରୁଛୁ।
ଆଉ ଥରେ ଆମେ ଚିକେନ ଫିଷ୍ଟଟା ପରେ ଚେଷ୍ଟା କରୁଛୁ, ଗୋଟେ ଚିକେନ ଫିଷ୍ଟ ହବ ମଧ୍ୟ, କାରଣ ଏ ସାଧାରଣ ଆମ ପେଟ ହଉନି। ଅଭିଷେକ ବାନ୍ତି ବି ହେଇଗଲାଣି ଅଭିଷେକର, ତଥାପି ସେ ଆଜି କାର୍ଯ୍ୟ କରୁଛି। ଚୁଡ଼ା ଆଣ, କାରଣ ଆମ୍ବ ଡାଳ ଆଣ, କାହିଁକିନା ସ୍କୁଟି ସେ ପାଇଛି ଗୋଟା ଆଜି ମାଗଣା ପାଇଛି।
ଅଭିଷେକର ମନ୍ତବ୍ୟକୁ ଯାଇକି ଫିଷ୍ଟ ଆଜି ଏତେ ବାଟେ ପହଞ୍ଚି ପାରୁଛି। ଆଉ ଆମ ସାନ ଭାଇମାନେ ସେମାନେ ବହୁତ କାମ କରୁଛନ୍ତି, ତାଙ୍କ ସାହାଯ୍ୟରେ ଆମେ ଏତେ ବାଟେ ପହଞ୍ଚି ପାରୁଛୁ। ବାସ୍ ଏତିକି। ସେମାନେ କେହି ଆସିନାହାନ୍ତି, ସେମାନେ ଆସିବା ଦରକାର।
ଗୋଟେ ମାଗଣା ସ୍କୁଟି ତୁ ଶଳା ଆମ୍ବ ତ ଖାଇଗଲୁ।
ବେ ଆମ୍ବ ବା ସେ ଗେଟ୍ ପାଖରେ ସେ ଆମ୍ବ ଅଛି ନା? ହଁ।
ମନ୍ତବ୍ୟ କିଛି?
କିଣିବାକୁ।
କିଛି
ସେ ଗେଟ୍ ପଛପଟ ଲୋକଟା ଦଉନି, କହୁଛି ବଉଳ ହେଇଛି, ଦେବିନି। ହଁ।
କିଛି ମନ୍ତବ୍ୟ ଗଲା ପୂର୍ବରୁ, ଏଇ ଯୋଉ ମାଗଣା ସ୍କୁଟି ପାଇକି କେତେ ଖୁସି ଲାଗୁଛି?
ଭାରି ଖୁସି ଲାଗୁଛି, ଭାରି ଖୁସି ଲାଗୁଛି, ଭାରି ଖୁସି ଲାଗୁଛି।
ମିଳୁନଥିବ କଟକ ଏରିଆରେ, କିଏ ଦଉନଥିବେ।
ନାଇଁ, ଦିଅନ୍ତି ଗାଡ଼ି ଫାଡ଼ି, ଆମ ସାଙ୍ଗ ପିଲା ଦିଅନ୍ତି, ହେଲେ ଆଜି ଟିକେ ଅଧିକା ଖୁସି ଲାଗୁଛି।
ତମକୁ ଦଉନଥିବେ ଚଲେଇବା ପାଇଁ?
ନାଇଁ, ମତେ ହିଁ ଦିଅନ୍ତି।
ଆସନ୍ତି ଏଇଖିଣା ସ୍ୱାଧୀନ ଭାଇ, ତମ ମୁଖମଣ୍ଡଳରୁ ଏଇ ଯୋଉ ବିଷୟରେ କିଛି ପଦେ। ଏଇ ଯୋଉ ହେଇଛି, ଯୋଉ ମାନେ ଗେରୁଆ ବସ୍ତ୍ର, ସରି, ଗୋରା ବସ୍ତ୍ର ଆଉ ତା ସହିତ କଳା ପ୍ୟାଣ୍ଟକୁ ବୁଟ୍ ବି କଳା ଆଉ ହେୟାର ଷ୍ଟାଇଲ୍ କଟା ହେଇଛି ଯୋଉ ଆର୍ମି ଷ୍ଟାଇଲ୍, ଭାଇ ଏଇଟା ମାନେ ନା, ମତେ ଛାଡ଼ିଦିଅ ଭାଇ।
ହିରୋ ଲାଗୁଛ।
ମାନେ ଦାଢ଼ି ବି କଟା ହେଇଛି, ବେକଟା ଟିକେ ମୋଟା ହେଇଯାଇଛି।
ପୂଜା ଉପଲକ୍ଷେ ଆଜି ଆମର ଅନୁଷ୍ଠାନରେ ଏକ ଭୋଜି ଭାତ ହେବାକୁ ଯାଉଛି।
ବଡ଼ ପାଟିରେ କୁହ ଭାଇ।
ଆଜି ମାଆଙ୍କର ସରସ୍ଵତୀ ପୂଜା ଉପଲକ୍ଷେ ଆଜି ଭୋଜି ଭାତ ଆମର ପ୍ରୋଗ୍ରାମ ଚାଲିଛି। ଏଠି ଦେଖନ୍ତୁ, ରୋଷେଇ ଚାଲିଛି, ବହୁତ ସାରା ଆଇଟମ୍ସ ରେଡ଼ି ହେଇଗଲାଣି, ଓଭରାଲି ଆଉ କିଛି ଚାଲିଛି।
ଅନ୍ଧାର।
ଆଉ ସବୁ ପିଲା ରେଡ଼ି ହେଇକି ଆସିଲେଣି। ତାପରେ ପୂଜା ହେବ, ପୁଷ୍ପାଞ୍ଜଳି ଦେବେ, ଦେବା ପରେ ସମସ୍ତେ ଖାଇବେ, ଖାଇକିରି ନାଚ ଗୀତ ହେବ, ତାପରେ ସେ ଘରକୁ ଯିବେ।
ଆଉ କେଶବ ଭାଇଙ୍କ ସହିତ କିଛି?
କେଶବ ଭାଇ।
ସେ ଆଜି ସକାଳୁ ଆସିକି ଠିଆ ହେଇଛନ୍ତି, ସକାଳୁ ଆସିକି।
ପୁରା ବିଜେଡି ଡ୍ରେସ୍।
କାଲି କୁଆଡ଼େ ଗଲ? କାଲି ଆମେ ଖୋଜୁଥିଲୁ।
ଏଇ ଭାଇ, କିଛି ବିଷୟରେ।
दारू बिना यक मुक्ति नी, बिना दारू का कोई जुगती नी। दारू बिना यक मुक्ति नी, बिना दारू का कोई जुगती नी।
ଏଇ ବିଷୟରେ ଭାଇ, ଏଇ ବିଷୟ ଭାଇ, ଏଇ ଯୋଉ ଷ୍ଟାଇଲଟା ଭାଇଙ୍କର, ଏଇ ଷ୍ଟାଇଲଟା ମୋତେ ପସନ୍ଦ ଆସିଲା। ଭାଇ ଅଲୱେଜ ଇନ୍ରେ ଥାନ୍ତି, କେବେ ଅନ୍ରେ ନଥାନ୍ତି। ଭାଇ, କାହିଁ ତମେ ଏମିତି କଇଁଚ ଖୋଳବା ଭିତରେ ପଶିକି ରୁହ?
ବଢ଼ିଆ ଆରାମ।
ଭାଇ।
ଆସ ଭାଇ, ଆସ ଭାଇ, ଆସ ଭାଇ, ଆସ।
ସୋରେନ ଭାଇ, କମ୍ ୟାର, କିଛି।
ନା, କିଛି ତ କୁହ ଗୋଟେ, ମାନେ କ'ଣ ହୃଦୟ ସ୍ପର୍ଶୀ କାମ ପାଇଁ।
ରେଡି।
ଦାଢ଼ିଟା ଭାଇ ବଢ଼ିଆ କାଟୁଛ କିନ୍ତୁ, ଦାଢ଼ିଟା ବଢ଼ିଆ କାଟୁଛ। ଏଇଠୁ ଏତିକି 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 ଏତିକି।
ଏଇ ଭାଇ, ବିଶ୍ୱାସ କର, ଆମ ଗୋଟେ କମ୍ପାନୀରେ କାମ କରି ଦାମ ଭାଇ ହେଲା, ଦାମ ଭାଇ ତମର ପୁରା ରିତ ଭାଇ ଭଳିଆ ଦେଖାଯିବ। ତାଙ୍କର ପୁରା ଏକା ଭଳିଆ ପୁରା ମୋର ମୁହଁ ପୁରା।
ନାଇଁ, ମାନେ ଏଇ ଯୋଉ ଖାଇସାରିଲା ପରେ କେମିତି କ'ଣ ଲାଗିଲା ବେସନ?
ଆମେ ଜାଣିଲୁ ବେସନ ଭଲ, ମାନେ ଟେକ୍ସଚରଟା ଭଲ ଅଛି, କିନ୍ତୁ ଗୋଟେ ଜିନିଷ କ'ଣ ନା ଟିକେ ସଲ୍ଟର ଅଭାବ ଅଛି। ତ ତରକାରୀରେ ପହିଲେ ଏଇଟା ଅଲରେଡ଼ି ଲାଗିବ, ଟେଷ୍ଟ ଲାଗିବ। ଯଦି ଆମେ ଏଠି ସଲ୍ଟ କରିଦେବା, ତରକାରୀ ସଲ୍ଟ ହେଇଯିବ, ତ ସଲ୍ଟି ସଲ୍ଟି ହେଇଯିବ।
ସମୁଦ୍ର ପାଣି।
ସମୁଦ୍ର ପାଣି ହେଇଯିବ। ତେଣୁ ଆମେ
ତା ପାଇଁ ଆମେ ସମୁଦ୍ର ପାଣି ପୁରେଇ ଦେବାଟା ଭଲ।
ସମୁଦ୍ର ପାଣି ଟିକେ ନମ୍ବର ମିଶି ଢାଳିନା ପିଇବାକୁ।
ଏ ହେ, କାର ମନ ଅଛି।
ଆଜ୍ଞା, ମୋତେ ବିଷ ଦେଲା।
କିଛି ଭାଇ କୁହ।
ସକାଳ 8:30 ରୁମ୍ ସଫା କରିକି ଏଇନା ଆସୁଛି।
ଭାଇ, ଏତିକି କହିବ ଭାଇ, କ'ଣ ଟିକେ ଭାଇ ବ୍ଲଗିଂ ଚାଲୁଛି ଭାଇ, କିଛି ତ R&D ଛୁଆ ବା, ମାଷ୍ଟର ହବ କେମିତି? ଆଉ କିଛି?
ଆଉ କିଛି କ'ଣ କହିବି, ପୁରା ଆମର ଶେଷ ଅବସ୍ଥାକୁ ଗଲାଣି, ସରିବା ପାଖାପାଖି ହେଲାଣି, ଖାଲି ଭାତଟା ହବ, ସରିବ।
ଖାଇବା। ଆଉ ଆମେ ଜାଣିପାରୁଥିବେ ଆମର ରାଜେଶ ଭାଇ ଯିଏକି ବହୁତ ପ୍ରଚେଷ୍ଟାର ସହିତ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଆଉ ସେ ମଧ୍ୟ ଅଭିଷେକଙ୍କ ତତ୍ତ୍ୱାବଧାନରେ, କାରଣ ସେ ଘରେ ଟିକେ ମେକଅପ୍ ଫେକଅପ୍ କରି ଆସିବେ, କାରଣ ତାଙ୍କ ଝିଅ ଜାଣିଥିବେ ଅଧିକା ରାଜେଶ ଭାଇଙ୍କୁ ଲାଇନ୍ ମାରନ୍ତି।
ଅଭିଷେକଙ୍କର ତତ୍ତ୍ୱାବଧାନରେ।
ଆଉ ରାଜେଶ ଭାଇଙ୍କର ସେଟା ମ୍ୟାଟର ପ୍ରତି ବହୁତ ତାଙ୍କର ଅଧିକ ଗଭୀର ଜ୍ଞାନ ଅଛି, ତ ସେ ଘରେ ପୁରା ମେକଅପ୍ ହେଇକିନା ଆସିବେ। ଆଉ କୁର୍ତ୍ତା ତାପରେ ଜାଣିଥିବେ ଯେ ତାଙ୍କର ଆସିଷ୍ଟାଣ୍ଟ ଅଭିଷେକ ଯିଏକି ଏଠି ଛାଡ଼ି ଯାଇଛନ୍ତି, ବର୍ତ୍ତମାନ ବାନ୍ତି ଫାନ୍ତି ହେଇଗଲାଣି। ମୁଁ ଜାଣିପାରୁନି ତାର କେତେ ମାସ ଚାଲିଛି, ପୁରା ବାନ୍ତିରେ ବୁଡ଼ି ଯାଣି ମୁହଁ ପୁରା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୁହଁ କରି ଯାଉଛନ୍ତି। ଆଉ ଦେଖନ୍ତୁ, ଅଭିଷେକ ବର୍ତ୍ତମାନ ଆଇଛନ୍ତି, ମୁହଁ କରି ଯାଉଛନ୍ତି। ଆଉ ଇଏ ଆମର ରାଜେଶ ଭାଇଙ୍କ ଆସିଷ୍ଟାଣ୍ଟ ଭାବେ କାମ କରୁଛନ୍ତି ଏଠି। ଆମର ଏଠି ଯେଉଁ ଆୟୋଜନ ହେଇଛି, ଏହାର ସୁଚାରୁ ରୂପେ ତୁଲେଇଥିବାରୁ ଆମେ ଅଭିଷେକକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ତାପରେ ମୁଁ ଠିଆ ହେବି R&D president.
ତାପରେ ଆମର ଅଭିଷେକର ଭୋଜି ହବ।
ଅଭିଷେକର ଭୋଜି ହବ।
ବାହାଘର ଠିକ ହେଇଛି।
ବୁଲା ଏଇ ଆମର ଏବେ ଆପରେ ଇଏ ଫାଷ୍ଟ ଖସିବ, ଫାଷ୍ଟ ଖସିବ।
ନା ନା ନା, ଆମର କେହି ସେଟଲ୍ ହେଇନାହାନ୍ତି, ଅଭିଷେକର ସେଟଲ୍ ହେଇଗଲା।
ଆମେ ବର୍ତ୍ତମାନ ଖୋଜୁଛୁ, ଆମେ ବର୍ତ୍ତମାନ ଖୋଜୁଛୁ।
ବିଫୋର।
ଶୈଳବାଳା।
ବ୍ଲଗରେ ଭାଇ ପଡ଼ିବ ଏଗୁଡ଼ା, ଟେନସନ୍ ନିଅନି। ଭାଇ, କିଛି କହିବ କି ତମେ ଦି ଜଣ? କିଛି ତ କୁହ।
ଆମେ କ'ଣ କହିବୁ, ତମେ ତ ଖାଲି ବକର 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 ଚାଲିଛି।
କୋବି ଗୋଟେ ଖାଉନା ପାଟି।
ନା, କୋବି।
କୋବି।
ଡାଇରେକ୍ଟ।
ଟେଷ୍ଟ କର।
ଭାଇ।
ହେ, ଏଇଟା ପୁରା, ଏଇଟା ପୁରା।
ପୁଷ୍ପା ଷ୍ଟେପ୍।
ସେ ଯୋଉ ବାହୁବଲି ଯୋଉ ଇଏ ଷ୍ଟେପ୍।
प्यार अंधा होता है।
ପ୍ୟାର। ତାପସ ଭାଇ, କିଛି ମୁଖରୁ କୁହ, କିଛି ମୁହଁରୁ।
ଜୟ ଜଗନ୍ନାଥ।
ଆଉ କିଛି କହିବନି? ସୁଗିଆ ନାଇଁ କିଛି ଗୋଟେ, ମାନେ ଏଇ ଯୋଉ ଜିନିଷ ବିଷୟରେ ମାନେ।
ସାଇଜ୍ ସବୁ ଭଲ କରିଥିବେ ପିଲାମାନେ, ଆମର ସବୁ ବହୁତ ଭଲ କରିଛନ୍ତି। ଆଉ କ'ଣ କହିବି, କଣ ପଚାରୁନୁ, କୋଉ ଆଇଟମ୍ କଥା ପଚାରେ?
ହଁ, କ୍ଷୀରି ଆଜି ଖାଇବ ତ?
କ୍ଷୀରି ସମସ୍ତେ ଖାଇବେ, କାରଣ ଖାଇସାରିଲା ପରେ କ୍ଷୀରି ସମସ୍ତେ ଖାଇବେ।
ଲାଷ୍ଟକୁ ବାସନ ବି ମିଶିକି ମାଜିବା।
ଓ ଭାଇ।
ଆଉ କଣ କହିବି?
ଇଏ ଆମର ବାସନ ମାଜିବ ପୁରା ସବୁ ଦିଅ।
ଏ ସ୍ୱାଧୀନ ହେଇଛି।
ମଧ୍ୟ ଦାୟିତ୍ୱଟା ମ୍ୟାଡ଼ାମ ଆମର ଦେଇଛନ୍ତି ବବୁଲ ସାର୍ଙ୍କୁ, ସେ ଭଲ ମାଜି ପାରନ୍ତି। ତେଣୁକରି ସେ
ଇଏ ଆମର ହୋଟେଲରେ ଅଛି, ଟୋଟାଲି ଏକ୍ସପିରିଏନ୍ସ ଟଙ୍କା ଆମର।
ତେଣୁକରି ଖାଇବା ଉପରେ ମତେ କହିଲେ।
ଯାହା ହବ ସବୁ କିଛି କ୍ଲିନ୍।
ନା, ଆମର ଖାଲି ବାସନ ମଜା, ଖାଲି ଟିକେ ପାଣି ଦେଖିବ, ଆମେ ତିନି ଚାରି ଜଣ ଅଛୁ, ମାରିଦବା।
ହଁ, ମିଶିକି ମାଜିଦବା ସାଙ୍ଗ।
500 ଟଙ୍କା ଅଧୁଟାରୁ ଦେବା ପାଇଁ ବାହାରୁଛନ୍ତି।
ନାଇଁ, କିଛି ଦରକାର ନାହିଁ, ମିଶିକି ମାଜିଦବା।
ପାଇଲୁ ପାଇଲୁ।
ମୁଁ କହିଲି ମତେ 500 ଟଙ୍କା ଦେଇଦିଅନ୍ତ। ନାଲି ନାଲି ସବୁ ଦିଶୁଛି, ଗୋରା ଆଜି ଚାଲି ଚାଲି ଆସିଛି। କିଛି ମାନେ ଏଇ ଯୋଉ ବିଷୟରେ ଭାଇ କିଛି ମୁଖମଣ୍ଡଳ।
ଯାଉ ଭାଇମାନେ ସକାଳୁ ଆସିକି କାମ ସବୁ କାମ ସବୁ ସାରିଦେଲେ, ସେଥିପାଇଁ ଆମେ ବହୁତ ଖୁସି।
ନାଲି ଚନ୍ଦନକୁ ନାଲି ଡ୍ରେସ୍। ଆଉ କିଛି? ଫୋନଟା ବି ଆଜି ନାଲି କି ଏ ସାଲା?
ମୋ ଫୋନ୍ଟା ସେମିତି ସବୁ।
ନା ମ, ଏଗୁଡ଼ା ଗୋଟେ ଖା, ପାଟିରେ ପକା। ସାର୍ ଆଜି ଫୁଲ ପୁଷ୍ପାଞ୍ଜଳି ଦେଇକି ଆସିଛନ୍ତି।
ମୁଁ ଟିକେ ଜାଗାରେ ପୁଷ୍ପାଞ୍ଜଳି ଦେଇକି ଅଲରେଡ଼ି ଖାଇକି ଆସିଛି।
ମସ୍ତକେ ସିନ୍ଦୁରା ସୋହେ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ପାର୍ବତୀ ପିତା ମହାଦେବା। ଓମ୍ ଜୟ ଜଗଦୀଶ
ଆମର ଗଣେଶ ପୂଜାର ସମାପ୍ତି, ସରି, ସରସ୍ଵତୀ ପୂଜାର ସମାପ୍ତି। ଆଉ ମୁଁ କଥା ବସିଥିଲି ଏଠି, ମୋର ବାର ବାଜିଯାଇଛି। ଆଉ ବିଷୟ ଗୁନୁ କିଛି?
ମୁଁ ଆଉ କ'ଣ କହିବି? ଆଜି ଏତେ ଖୁସି, ମୁଁ ଏତେ ଖୁସି, ଅନ୍ତର ଭିତରୁ ଖୁସି।
ଅନ୍ତର ଭିତରୁ।
ହଁ।
ସୁଜ୍ଞା ନାହିଁ କିଛି ଏ ସରି, ସରସ୍ଵତୀ ପୂଜାର ସମାପ୍ତିରେ କ'ଣ କହିବେ?
ବହୁତ ଭଲ ହେଲେ, ଯାହା ହଉ ଆମର ପିଲାମାନେ ବହୁତ ଭଲ କରିଛନ୍ତି। Thank you.
Last କିନ୍ତୁ ସୁଜ୍ଞାନ ଆସିଲା ମାନେ ଅଲଗା ଟାଇପ୍ର ମାନେ ସଜେଇଛି ଜିନିଷ ଗୁଡ଼ା ଭିଉ। ସୁଜ୍ଞାନ ଆସିଲା ମାନେ ସେଇ ଜିନିଷଟା ହେଲା କଥା, ଦ ସୁପରଷ୍ଟାର ସୁଜ୍ଞାନ। ଏଇ ଯୋଉ ଏଇ କ୍ୟାଟରିଂ ବ୍ୟବସ୍ଥା କ'ଣ ମାନେ ଭଲ ହଉଛି ତ?
700।
ମାନେ ଭଲ ଦିଆଦି ଚାଲିଛି ତ?
ହଁ, ଆପଣମାନେ ଜାଣିଥିବେ ସୁବିଧା।
କଟା ଭାଇ, କଟା ଭାଇ, କଟା ଲାଗିବ।
ପିଲାମାନେ ଏଠି ଆଜି ସରସ୍ଵତୀ ପୂଜାର ମଜା ଉଠାଉଛନ୍ତି। ବାବୁଲାଇ ଆସୁଛୁ ଆଜି ଭାଇ, ଖୁସି ଲାଗିଲା। କଣ ବଞ୍ଚିଛୁ ନା?
ମୁଁ ସିଝି ଯାଇଛି, ଖାଲି ପ୍ରେସର କୁକର ଭିତରୁ ବାହାର କର, ନେଇ କିମା କରି।
ମତେ ସେ ଆଜି ଶହୀଦ କରିଦେଇଥାନ୍ତା ବାମଣ। ସେ ଯୋଉ ରେଟ୍ରେ ଘିଅ ଫୋପାଡ଼ୁଥିଲା, ମତେ ଶହୀଦ କରିଦେଇଥାନ୍ତା ଆଜି।
ବ୍ରାହ୍ମଣ ଟୋକା ହେଇକି ଜାଣିନୁ ପଡିଛି।
ଆଉ ମୁଁ ତ ତାକୁ କହୁଛି ପେଲ ସିଆଡ଼ୁ, ସେ ମୋ ଆଡ଼କୁ ପେଲୁଛି ଆହୁରି।
ମାନେ ସେ ଆଜି ବଏଲର କଣ?
ନା, ସେକେଣ୍ଡ ଟାଇମର ବ୍ରତ ରହିଗଲା ଭଳିଆ ଲାଗିଲା ମତେ ଏମିତିଆ।
କାହାର ଭାଇ? ରିଷିର।
ସ୍ୱାଧୀନ ମାନେ ଏଇ ଯୋଉ ଜିନିଷରେ ମାନେ ଦେଖିକି କେତେ ଆତ୍ମବିଭୋର କେତେ ଲାଗୁଛି, ଯୋଉ ମନର ସେ ଯୋଉ ଆତ୍ମା ପ୍ରାଣାତ୍ମ ଶାନ୍ତି।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଯାହା ପିଲାମାନେ ସବୁ ଲାଇନ୍ର ସହିତ ଶୃଙ୍ଖଳାର ସହିତ ସବୁ ଅବିକା ଖାଉଛନ୍ତି ଆଉ
ଏପଟକୁ ଆସ। ଏଇ ଯୋଉ ଜିନିଷ ଗୁଡ଼ା ଦେଖିକି ମାନେ କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି ଭାଇ, ପୁରା ଖାଇବାଟା ଏକ ନମ୍ବର। ଖାଲି ଖାଇକି କହିବୁ ଆଉ।
ହଁ ଦେବ ସାର୍, ତମ କ'ଣ ଲାଗୁଛି ଏଇ ଜିନିଷ ଗୁଡ଼ା?
ମୋ ଭାଇ ଅଛି ମାନେ କ୍ଲାସିକ, ମୋ ଭାଇର ବେଷ୍ଟ ଫ୍ରେଣ୍ଡ।
ରାମଜି ଭାଇ, ଭଲ ଅଛ? ମିଠା ଗୋଟେ ଖା।
ଜଲ୍ଦି ଖାଅ।
ଖାଇବା ଯଦି ଖା। ବବୁଲ ସାର୍, ମାନେ ଏଇ ଯୋଉ ମିଅ ପ୍ରାଣ ଆତ୍ମା ପ୍ରାଣ ଦେଇକି ଯୋଉ ଜିନିଷ ଗୁଡ଼ା ହେଇଛି, କେମିତି କ'ଣ ମାନେ ଭଲ ଲାଗୁଛି?
ମୁଁ କାଇଁ ଟେଷ୍ଟ
ଭଲ ହେଇଛି, ମାନେ ଅତି ଉତ୍ତମ।
ଆଉ ତମେ ଖାଇସାରିଲନି ତ?
ଆମେ ଖାଇନୁ।
ଖାଇନା? କେମିତି ଖାଇନା ମ? ଦେଖନ୍ତୁ ବବୁଲ ଭାଇ ଆମର ଏଠି କେମିତି ବସି ବସିକି ଯାଉଛନ୍ତି। ଶେଷ ସରସ୍ୱତୀ ପୂଜାରେ ଆଉ ଏଠି ଆମର ଅଭିଷେକ ଆଉ ସୁତାର, ଦାମ ଭାଇ, ଓମ, ଆଉ ସେପଟେ ଆମର ନାଟ ଭାଇ, ରାଜା ଭାଇ, ସୁବେନ ଭାଇ, ଆଉ ଭାଇ ତମ ନାଁ କ'ଣ? ସୋରେନ ଭାଇ, ତମ ନାଁ କ'ଣ ଭାଇ?
ଯାହା କିଛି ବି କହିଦେବା।
ଭାଇ ଚଳିବ ଯା। ଏତିକି ଆମର ସାହାଯ୍ୟ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆଉ ଏଇ ଯେଉଁ ଗ୍ୟାସ୍ ଦୁଇଟା ଦେଖୁଛନ୍ତି, ଏଇଥିରେ ଆମେ ବହୁତ କଷ୍ଟ କରିକି ରାନ୍ଧିଛୁ ଏଇସବୁ କ୍ଷୀରିର। ଭାଇ, ଲାଷ୍ଟକୁ କିଛି ପଦେ, ଲାଷ୍ଟକୁ ପଦେ।
କିଛି ନାହିଁ।
କିଛି କହିବେନି ହେଲା। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୁଁ କେବେ କୁହେନି, କେବେ କହିବିନି। Good night, see you.
ଉଠଉଛି।
ଆଜି ପାଇଁ ଏତିକି ଥାଉ ଭାଇ, ଧନ୍ୟବାଦ। ଆଉ ଆମର ସରସ୍ୱତୀ ପୂଜାରେ ଏକ ଅଦମ୍ୟ ସାହସ ଯୋଗଦାନ ଦେଇଥିବାରୁ ଦ ପଲସର କିଙ୍ଗ, ବାପାଙ୍କ ଗାଡ଼ିରେ ଖୁସି ହେଉଥିବ ପିଲା ଯିଏ ଆଜି ମୋତେ କହୁଥିଲେ, ବାପାଙ୍କ ଗାଡ଼ି ଚଲେଇଲା ଟାଇମ୍ରେ ତାଙ୍କୁ ଅତ୍ୟନ୍ତ ଆନନ୍ଦ ଲାଗେ, ନିଜ ଗାଡ଼ି ନ ଚଲେଇଲେ ଭଲ ଲାଗେ। Good night. Like, share, subscribe ପାଇଁ କହିଦିଅ। କହିବନି? ଏଇଆ ସମ୍ପର୍କ।
ଆକୁ ଗାଳି ଦିଅ କମେଣ୍ଟରେ।
ହଁ।
ଆକୁ ଗାଳି ଦିଅ, ଡିସଲାଇକ୍ କର, ସିଆଡ଼େ ତ ଭୁଲରେ ବି କର।
चीन टपाक डम डम,